ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଚଟିକିକୁ ବହୁତ ବହୁତ ସ୍ୱାଗତ। ଆଜି ଗାୟତ୍ରୀ ମହାଯଜ୍ଞ ହେଉଛି, ଚାଲନ୍ତୁ ଦେଖିବା ଗାୟତ୍ରୀ ମହାଯଜ୍ଞ ବୌଦ୍ଧରେ କେମିତି ହେଉଛି। ଆପଣ
କୁମାରଶାଳରେ ଲୁହାକୁ କଣ କରାଯାଏ? ତତେଇକି ବିଭିନ୍ନ ରୂପରେ ଦା, କଟୁରୀ, ହାତୁଡ଼ି ଇତ୍ୟାଦି ଇତ୍ୟାଦି କରାଯାଏ। କୁମ୍ଭାରଶାଳରେ, କୁମ୍ଭାରଶାଳ ଗଲା, କୁମ୍ଭାରଶାଳରେ ମାଟିକି ଆଣିକି ଚକଟିକି ତାକୁ ରୂପ ଦେଇକି ବିଭିନ୍ନ ରୂପରେ ବ୍ୟବହାର କରୁ। ଇଏ ହଉଛି ସେଇ ଶାଳ ବା ଶାଳା। ଯେତେବେଳେ ସମାଜରେ ରାଜତନ୍ତ୍ର ସହିତ ଧର୍ମତନ୍ତ୍ର ଏବଂ ଧର୍ମତନ୍ତ୍ର ସହିତ ରାଜତନ୍ତ୍ର ଓତପ୍ରୋତ ହୋଇ ଜଡ଼ିତ ହୋଇକି ରହିବ, ସେତେବେଳେ ସତ୍ୟଯୁଗ ଅବତରିତ ହବ। ରାଜତନ୍ତ୍ରରୁ ଯେତେବେଳେ ଧର୍ମତନ୍ତ୍ର ଦୂରେଇ ଯାଏ, ଧର୍ମତନ୍ତ୍ରରୁ ଯେତେବେଳେ ରାଜତନ୍ତ୍ର ଦୂରେଇ ଯାଏ, ସେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର, ଦାନବ ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ଏ ମା ସାରିଦେଉଛି। ତେଣୁ ଏଦେଶ ନାରୀ ଅଟନ୍ତି ମହାନ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କ ସମାନ। ପଥରେ ଯାହାର ସୂର୍ଯ୍ୟଙ୍କର ଗତି ରହିଗଲା ପରା ପଥରେ ଅଟକି, ଅଗ୍ନି ଯାହାକୁ ପାରିଲାନି ଜାଳି, ସର୍ବଭକ୍ଷ ତେଜ ଗଲା ତ ମଉଳି। ତେଣୁ ଆଜି ଆମ ଗହଣରେ ମନ୍ତ୍ରୀ ମହୋଦୟ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ସେ କିଛି ଉଦ୍ବୋଧନ ଦେବେ। ତା ପୂର୍ବରୁ ପରିଚୟ ପ୍ରଦାନ କରିବା ପାଇଁକି ଏଠିକାର କର୍ମକର୍ତ୍ତା ଭାଇ ଯିଏ ଅଛନ୍ତି, ଆମେ ତ ସମସ୍ତଙ୍କୁ ଚିହ୍ନି ନାହୁଁ, ସେ ତାଙ୍କର ପରିଚୟ ସଂକ୍ଷେପରେ ଦେବେ କି କି ପ୍ରକାର ଦେବେ ସେ କହିବେ। ଏତିକି କହୁଛି, ଆପଣମାନଙ୍କୁ ଅନୁରୋଧ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସମସ୍ତେ ଏକ ସାଙ୍ଗରେ ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଜୟ ମା ଗାୟତ୍ରୀ। ସୂକ୍ଷ୍ମ ରୂପରେ ଉପସ୍ଥିତ ଗୁରୁଦେବ ମନୀଷ ଶ୍ରୀରାମ ଶର୍ମାଚାର୍ଯ୍ୟ, ମାତା ଭଗବତୀ ଶର୍ମା, ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଆଧ୍ୟାତ୍ମିକ ପରିବେଶର ଗୋଟେ ଦିନ। କାର୍ତ୍ତିକ ମାସ ସରିଯାଇଛି ଯଦିଓ ବି ଆମେ ଆହୁରି କିଛି ଦିନ ଏଇ ଆଧ୍ୟାତ୍ମିକ ବାତାବରଣକୁ ବଢ଼ାଇ ଦେଇଛୁ ଏବଂ ଏଇ 4 ଦିନ ଧରି ଆମର ଯେଉଁ କାର୍ଯ୍ୟକ୍ରମ ହେବ, ଶାନ୍ତିକୁଞ୍ଜ ହରିଦ୍ୱାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶନାମାରେ ଆମେ ବୌଦ୍ଧ ଜିଲ୍ଲା ଗାୟତ୍ରୀ ପରିବାର ଆଜି এই କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ଯେଉଁଥିରେ କି ଆମର 600ରୁ ଉର୍ଦ୍ଧ୍ୱ ମହିଳା ଆଜି ଉପସ୍ଥିତ ହୋଇ ବୌଦ୍ଧ ସହର ପରିକ୍ରମା କରି, କଳସ ଯାତ୍ରା କରି ଏଠି ପହଞ୍ଚନ୍ତି ଏବଂ ସେ ଆଧ୍ୟାତ୍ମିକ ବାତାବରଣକୁ ଆଉ ବଢ଼ାଇବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଇ 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞକୁ। ତେଣୁ ସମସ୍ତେ ଗୋଟେ ଜୋରଦାର ଗୋଟେ ହୁଳହୁଳି ଦେବା, ମା ମାନେ ସମସ୍ତେ ହୁଳହୁଳି ଦେବା। ତେଣୁ ଆମ ଗହଣରେ ଏଇ ଆଧ୍ୟାତ୍ମିକ ପରିବେଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଉ ଦ୍ୱିଗୁଣିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ଆମର ଏଇ ମାଟିର ସୁପୁତ୍ର, ଆମର ମୁଖ୍ୟ ଅତିଥି, ବରିଷ୍ଠ ନେତା ଏବଂ ଆମ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ବହୁ ବିଭାଗର ମନ୍ତ୍ରୀ ପଦ ପ୍ରାପ୍ତ ହୋଇଛନ୍ତି। ସେ ଆଉ କେହି ନୁହେଁ, ଆମ ଉପସ୍ଥିତ ଥିବା ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ। ଆମେ ଗୋଟେ ହୁଳହୁଳି ତାଙ୍କୁ ସ୍ୱାଗତ କରିବା ଆଜି ଆମର ମୁଖ୍ୟ ଅତିଥିଙ୍କୁ, ଯିଏକି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ, ପାନୀୟ ଜଳ, ଗ୍ରାମ ବିକାଶ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ। ତେଣୁ ଆଗରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆରମ୍ଭ କରି ଅର୍ଥମନ୍ତ୍ରୀ ପ୍ରାପ୍ତ ହୋଇଛନ୍ତି। ତେଣୁ ବୌଦ୍ଧ ଜିଲ୍ଲା ତାଙ୍କ ଭଳି ସୁପୁତ୍ରଙ୍କୁ ପାଇ ଆମ ଜିଲ୍ଲା ଧନ୍ୟ ହୋଇଛି ଏବଂ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିପାରିଛି। ତେଣୁ ତାଙ୍କୁ ପାଇ ଆଜି ଆମର ଏଇ ଯେଉଁ ମଞ୍ଚ, ଯେଉଁ ବ୍ୟାସ ମଞ୍ଚ, ଗାୟତ୍ରୀ ମାତାଙ୍କ ମଞ୍ଚ, ଗୁରୁଦେବଙ୍କ ମଞ୍ଚରେ ଆଜି ଉପସ୍ଥିତ ରହି ସେ ନିଶ୍ଚିତ ଭାବରେ ମା ଗାୟତ୍ରୀ ଏବଂ ଗୁରୁଦେବଙ୍କ କରୁଣା ପ୍ରାପ୍ତ ହେବେ, କିଛି ସନ୍ଦେହ ନାହିଁ। ଏବଂ ଆମ ଗହଣରେ ଅଛନ୍ତି ଆମର ସମ୍ମାନିତ ଅତିଥି ଭାବରେ ଆମ ପରିବାରର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ, ଯିଏକି ତାଙ୍କ ପିତାଙ୍କ ସମୟରୁ ଏଇ ଗାୟତ୍ରୀ ପରିବାର ସହ ଜଡ଼ିତ ଥିଲେ, ଯିଏ ଆମର ନଗରପାଳ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ହୁଳହୁଳି ଦର୍ଶନ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ଅଶୋକ ସାହୁ ମହୋଦୟ, ଯିଏକି ଜଣେ ଯୁବ ନେତା, ସମାଜସେବୀ।
ଯିଏ ଗନ୍ଧରାଡ଼ି ମହୋତ୍ସବ ଶୁଭାରମ୍ଭ କରି ବହୁ ସୁନାମ ଅର୍ଜନ କରି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା, ଫୁଲ ମଧ୍ୟ ସ୍ୱାଗତ କରିବା। ଏବଂ ସୁଭାଷ ମହୋଦୟ, ସୁଭାଷ ସାହୁ ମହୋଦୟ, ଯିଏ ଜଣେ ନେତା ଏବଂ ସମାଜସେବୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆମ ତାଙ୍କୁ ମଧ୍ୟ ଜୋରଦାର ଗୋଟେ ଆମେ ହର୍ଷଧ୍ୱନି ଦେଇ ଏବଂ ଫୁଲ ଦେଇ ସ୍ୱାଗତ କରିବା ସମସ୍ତଙ୍କୁ। ସେମାନେ ହେଲେ ଶ୍ରୀଯୁକ୍ତ ବ୍ରହ୍ମକୁମାର ଦିବ୍ୟଶ୍ରୀ ଗୋଲି ନାୟକ, ଶ୍ରୀଯୁକ୍ତ ସୀତାରାମ ସ୍ୱାଇଁ, ଶ୍ରୀ ଶିବଚନ୍ଦ୍ର ସାହୁ, ସରୋଜ କୁମାର ପ୍ରଧାନ, ସୁଭାଷ ଚୌହାନ। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏହି ପରିସରକୁ। ବର୍ତ୍ତମାନ ଆମ ଗହଣରେ ମୁଖ୍ୟ ଅତିଥି ଅବସନ ଅଧିବେଶନ କରିଥିବା ଆମର ଏଇ ମାଟି ପୁତ୍ର ଏବଂ ଆମର ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ ଅନୁରୋଧ କରୁଛି, ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ ଆମ ସମସ୍ତଙ୍କ ମା ଭଉଣୀମାନଙ୍କ ପାଇଁ।
ଆଜି ଏଇ 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅବସରରେ ଆମ ଗହଣରେ ଥିବା ଆମ ପରମ ସୌଭାଗ୍ୟ,
ନାଇଁ ଦିଆ ହେଇ ଗିଲାସ ନାଇଁ। ଦିଆ ହେଇଛି ବୋଲେ।
ଇଆଡ଼ୁ ଗୋଟେ ଗ୍ଲାସ୍ ଦେବେ ଭାଇ।
ଯାହାକୁ ଆଜି ଆମେ ଏ ପବିତ୍ର ଦିବସରେ ଆମେ ପାଇଛେ, ପବିତ୍ର ସ୍ଥାନରେ ପାଇଛେ, ଶ୍ରୀଯୁକ୍ତ ବ୍ରହ୍ମକୁମାର ଦିବ୍ୟଶ୍ରୀ, ଶ୍ରୀଯୁକ୍ତ ସୀତାରାମ ସ୍ୱାଇଁ, ଶ୍ରୀଯୁକ୍ତ ଶିବଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ।
ହ୍ୟାଲୋ। ଆଜି ଏ ପବିତ୍ର ପୀଠରେ ମା ଗାୟତ୍ରୀଙ୍କର 24 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହି ମଞ୍ଚରେ, ପବିତ୍ର ମଞ୍ଚରେ, ପୁଣ୍ୟ ମଞ୍ଚରେ, ତୀର୍ଥ ମଞ୍ଚରେ ମଞ୍ଚାସୀନ ସମସ୍ତ ଗୁରୁତୁଲ୍ୟ ଦେବତାଙ୍କୁ ମୋର ପ୍ରଣାମ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏବଂ ତାଙ୍କର ବକ୍ତବ୍ୟ ଆପଣମାନେ ସମସ୍ତେ ଶୁଣୁଥିଲେ। ମୋ ସମ୍ମୁଖରେ ବସିଥିବା ମୋର ମା ଓ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ମଞ୍ଚ ଉପରୁ ପ୍ରଣାମ କରୁଛି ଏବଂ ମା ଗାୟତ୍ରୀଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ହେ ମାତା, ଆପଣଙ୍କର ଆଶୀର୍ବାଦରେ ଏ ସମସ୍ତ ପରିବାରର ଉତ୍ତରୋତ୍ତର ଉନ୍ନତି ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୋ ପୂର୍ବରୁ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କର ଅଭିଭାଷଣରେ ମାତୃଶକ୍ତି ବାବଦରେ ଯାହା କହୁଥିଲେ, ତାହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କାରଣ ଏ ସଂସାର ସୃଷ୍ଟି ଯେତେବେଳେ ରଚନା କରାଯାଇଥିଲା, ତାହା ହିଁ ମାତୃଶକ୍ତିରୁ ତାହା ଉଦ୍ଧୃତ। ମା ମହାଲକ୍ଷ୍ମୀ, ମହାକାଳୀ, ମା ସରସ୍ୱତୀ, ଯାହାକୁ ନ କାହିଁକି, ସମସ୍ତେ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ବହୁତ ଭାଗ୍ୟବାନ, ଏ ମାଙ୍କର କାର୍ଯ୍ୟରେ ନିଜକୁ ସାମିଲ କରିପାରିଛନ୍ତି ଏବଂ ଆମର ମଧ୍ୟ ପରମ ସୌଭାଗ୍ୟ ଯେ ଆଜି ଏ କାର୍ଯ୍ୟକ୍ରମରେ ଆମେ ଏଠାରେ ଯୋଗଦାନ କରିଛୁ। ମୁଁ କହିଥିଲି, ପ୍ରବୀର ବାବୁ ଯାଇଥିଲେ ଏବଂ ଆଜ୍ଞାମାନେ, ଗୁରୁଜନ ମାନେ ସମସ୍ତେ ଯାଇଥିଲେ। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ଆପଣମାନେ ଶୁଣିଲେ ଏବଂ ସେଇ ଚିନ୍ତାଧାରାରେ ଆମେ ସମସ୍ତେ କାମ କରୁଛେ। ତେଣୁ ସେଇଥିପାଇଁ ମୁଁ କହିଥିଲି ଯେ କାର୍ଯ୍ୟକ୍ରମରେ ଯଦି
ଏପଟେ ଦି ଜଣ, ଏପଟେ ଦି ଜଣ, ଜଣେ ମଝିରେ, ସେପଟେ ଦି ଜଣ, ଏପଟେ ଦି ଜଣ, ପାଞ୍ଚ ଜଣ ଭଉଣୀ।
ଆଉ ଟିକେ ଡିଷ୍ଟାନ୍ସରେ ଠିଆ ହୁଅନ୍ତୁ।
ସମସ୍ତେ ମୁଣ୍ଡ ଉପରେ ରଖିବେ, କେହି ତଳେ ରଖିବେ ନାହିଁ। ମୁଣ୍ଡ କଳସକୁ ଆରତି କରାଯିବ।
जयति जय गायत्री माता, जयति जय गायत्री माता, सतमार्ग पे चलाओ जो है सुखदाता, जयति जय गायत्री माता। आदिशक्ति तुम अवपरिनंदन, जग पालन करती,
जग पालन करती।
दुख शोक भय क्लेश कलह दारिद्र हरती।
जगदम्बे।
जयति जय गायत्री माता।
भयहारिणि भवतारिणि अनघे अजयानन्द राशि।
आनंद राशि।
अविकारी अघहारी अविचलित अमले अविनाशी।
जयति जय गायत्री माता।
कामधेनु सतचित आनंद जय गंगा गीता।
जय गंगा गीता।
सविता की शक्ति तुम सावित्री सीता।
जयति जय गायत्री माता।
ऋग जयु साम अथर्व प्रणयनि प्रणव महामहिमे।
प्रणव
महामहिमे। कुण्डलिनी सहस्रार एवं गत्वा व्रजत ब्रह्मलोकम्।
ଆରତି ଥାଳି ଏଇଠି ରଖିଦିଅନ୍ତୁ।
ଏବେ ଅନ୍ନ ଭୋଗ ଦିଆହେଉଛି, ଦେଖନ୍ତୁ ବସିଛନ୍ତି ସମସ୍ତେ ଖାଇବା ପାଇଁ। ହେଲା, ଅନ୍ନ ଭୋଗ ଖାଉଛନ୍ତି। ହାଇ କର, ହାଇ।
ଆମେ ନା ପଇସାଟା ତାଙ୍କ ଦେଲା ବେଳକୁ ଆମେ ହିସାବ।